ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ତିମିର ବାଲନ ସାହୁ, senior consultant pediatrics and neonatology, ନିଜ YouTube channel Joyful Parenting with Doctor ତିମିରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଲୁ ଯେ ମା କ୍ଷୀର ପାଇବାଠୁ ପିଲାକୁ କ'ଣ କ'ଣ ଲାଭ ହୁଏ। ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ମା ନିଜ କ୍ଷୀର ଛୁଆକୁ ଦିଏ ତ ମାକୁ କ'ଣ କ'ଣ ଲାଭ ହୁଏ। ପ୍ରଥମ ଲାଭ, ମା ନିଜ କ୍ଷୀର ପିଲାକୁ କେବେ ବି ଦେଇପାରିବ, କେଉଁଠି ବି ଦେଇପାରିବ। ଆ ପାଇଁ ମାକୁ କିଛି ବ୍ୟବସ୍ଥା କରିବା ଦରକାର ନାହିଁ, ଯେମିତି ଆମେ କହିବା ଯେ କିଛି ବଟଲ ଧୋଇବା ୟା କିଛି ପାଣି ଗରମ କରିବା ୟା ରାତି ଅଧରେ ଉଠିକି କିଚେନକୁ ଯିବା, ଏସବୁ କିଛି ଦରକାର ନାହିଁ। ମାର କ୍ଷୀର ପିଲାକୁ କେଉଁଠି ବି କେବେ ବି ମିଳିପାରିବ ଆଉ ଏଇଟା ମା ପାଇଁ ବି ବହୁତ ବଡ଼ ସୁବିଧାର କଥା। ସେକେଣ୍ଡ ଫାଇଦା ଯେ ଆ ପାଇଁ କିଛି ଖର୍ଚ୍ଚ ନାହିଁ। ମାନେ ଆପଣ ଦେଖିଥିବେ ଯେ ଯେଉଁ ଇନଫାଣ୍ଟ ଫର୍ମୁଲା ଗୁଡ଼ା ବିଶେଷ କରି ଯେଉଁଟା ଆସେ, ତାର ଯଥେଷ୍ଟ ତାର ଦାମଟା ଟିକେ ଅଧିକା ଥାଏ। ଆରମ୍ଭରେ ଏତେ ଜଣା ପଡ଼େନି, ଯେତେବେଳେ ପିଲା ଛୋଟ ଥାଏ ଆଉ ଆମେ ତାକୁ ଷ୍ଟାର୍ଟ କରିଦେଉ, କିନ୍ତୁ ସେଇ କ୍ଷୀରରେ ହିଁ ପିଲାର ଓଜନ ଡବଲ କିମ୍ବା ତାଠୁ ଅଧିକା ବି ହେଇଯାଏ। ତ ସମୟ ସାଙ୍ଗରେ ତାର ରିକ୍ୱାରମେଣ୍ଟ ବଢ଼ି ଚାଲିଥାଏ ଆଉ ଏଥିପାଇଁ ଡବାର ଖର୍ଚ୍ଚଟା ବି ସେଇ ଅନୁସାରେ ବଢ଼ି ଚାଲିଥାଏ। ଗାଈ କ୍ଷୀରଟା ଆମେ କେବେ ବି ଆପଣଙ୍କୁ ସଜେଷ୍ଟ କରୁନୁ। ଯଦି ମା କ୍ଷୀର ମିଳୁନି ତ ଆପଣ କେଉଁ ବି ପ୍ରକାର ଇନଫାଣ୍ଟ ଫର୍ମୁଲା ୟୁଜ୍ କରିପାରିବେ, କିନ୍ତୁ ଇନଫାଣ୍ଟ ଫର୍ମୁଲାରେ ଡେଫିନେଟଲି ଗୋଟେ କଷ୍ଟ ଫ୍ୟାକ୍ଟରଟେ ଅଛି, ଯେଉଁଟାକି ମା କ୍ଷୀରରେ ବିଲକୁଲ ବି ନାହିଁ। ତ ଏଇଟା ଗୋଟେ ବହୁତ ବଡ଼ ଲାଭଟେ ଯେ ଆମେ କହିବା ଯେ ଯେମିତି ଜୀବନର ସବୁଠୁ ଭଲ ଜିନିଷ ଗୁଡ଼ା ବିଲକୁଲ ମାଗଣା ମିଳେ, ସେମିତି ମା କ୍ଷୀରଟା ବି କାହିଁକିନା ବିଲକୁଲ ଟୋଟାଲି ମାଗଣା। ଏଥିପାଇଁ ଏଇଟା not only is it very healthy, but it is totally free also. Number 3, ଏଟାରେ ମା ଆଉ ଛୁଆ ଭିତରେ ବଣ୍ଡିଙ୍ଗଟା ବହୁତ ବଢ଼ିଯାଏ। ଏଇ କଥାଟା ଆମେ ପିଛଲା ଭିଡ଼ିଓରେ ବି କହିଥିଲୁ। ତ ଆଠୁ ମାକୁ କ'ଣ ଲାଭ ହୁଏ? ଯେତେବେଳେ ମା ଆଉ ଛୁଆ ଭିତରେ ବଣ୍ଡିଙ୍ଗଟା ବଢ଼ିଯାଏ, ତାଠୁ ମାକୁ ଏଇଆ ଲାଭ ହୁଏ ଯେ ସେ ବେଶୀ କନଫିଡେଣ୍ଟ ହେଇପାରନ୍ତି ଯେ ସେ ଛୁଆକୁ ଭଲରେ ବଡ଼ କରୁଛନ୍ତି, ସେ ଛୁଆକୁ ଯାହା ତାର ଦରକାର ସବୁ କିଛି ଦେଇପାରୁଛନ୍ତି। ତ ମଦର୍ସର ଯେଉଁ ସେଲ୍ଫ କନଫିଡେନ୍ସ, ସେ ଆତ୍ମବିଶ୍ୱାସଟା ବହୁତ ବଢ଼ିଯାଏ। ତ ଏଇଟା ତାଙ୍କୁ ଲାଇଫରେ ଆଗକୁ ବି ବହୁତ ହେଲ୍ପ କରେ। ଫୋର୍ଥ ଫାଇଦା, ମା କ୍ଷୀର ତିଆରି କରିବାଟା ଗୋଟେ କ୍ୟାଲୋରି ଇଣ୍ଟେନ୍ସିଭ୍ ପ୍ରୋସେସ୍, ମାନେ କି ଏଟାରେ ବହୁତ କ୍ୟାଲୋରିଜ୍ ଖର୍ଚ୍ଚ ହୁଏ। ଏଇଥିପାଇଁ ହିଁ ଯିଏ ମଦର୍ସ ମାନେ ନିଜ ଛୁଆକୁ ନିଜ କ୍ଷୀର ଦିଅନ୍ତି, ତାଙ୍କୁ ବହୁତ ଭୋକ ଲାଗେ, ବହୁତ ଶୋଷ ଲାଗେ, କାହିଁକିନା ତା ଦେହରେ ଦେହରୁ ବହୁତ କିଛି ମାନେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ଟା ସେ ଗେନ୍ କରିଛନ୍ତି ପ୍ରେଗନେନ୍ସି ବେଳେ, ସେ ସବୁ ବି କଣ୍ଟିନ୍ୟୁଅସଲି ସେ ଫ୍ୟାଟ୍ଟା ବର୍ନ ହେଉଥାଏ। ତ ଆର ଲାଭ ଏଇଆ ରୁହେ ଯେ ମଦର୍ସ ମାନେ ଯେଉଁ ଏକ୍ସଟ୍ରା ୱେଟ୍ଟା ଗେନ୍ କରିନେଇଛନ୍ତି ପ୍ରେଗନେନ୍ସି ବେଳେ, ସେଟା ବି ଧୀରେ ଧୀରେ କି କମିଯାଏ ଆଉ ସେ ତାଙ୍କର ପ୍ରି ପ୍ରେଗନେନ୍ସି ୱେଟ୍କୁ ବେଶୀ ଶୀଘ୍ର ଆଚିଭ୍ କରିପାରନ୍ତି। ଗୋଟେ କଣ୍ଡିସନ ଇଏ ଥାଏ ଯାହାକୁ ଆମେ ଇନଭଲ୍ୟୁସନ୍ ଅଫ୍ the ୟୁଟ୍ରସ୍ କହୁ। ଇନଭଲ୍ୟୁସନ୍ ଅଫ୍ the ୟୁଟ୍ରସ୍ ମାନେ ଏଇଆ ଥାଏ ଯେ ପ୍ରେଗନେନ୍ସି ବେଳେ ଆପଣ ସମସ୍ତେ ଜାଣିଛନ୍ତି, ୟୁଟ୍ରସ୍ଟା ବଡ଼ ହେଇ ଚାଲିଥାଏ ଯେମିତିକି ଛୁଆକୁ ଆକୋମୋଡେଟ୍ କରିବା ପାଇଁ। କିନ୍ତୁ ଥରେ ଡେଲିଭରି ହେଇସାରିବା ପରେ ସେ ୟୁଟ୍ରସ୍ ଧୀରେ ଧୀରେ କରିକି କଣ୍ଟ୍ରାକ୍ଟ କରେ ଆଉ ନିଜ ପ୍ରି ପ୍ରେଗନେନ୍ସି ସେପ୍କୁ ଆଉ ୱେଟ୍କୁ ଯାଏ। ତ ଏଇଟା କେମିତି ସମ୍ଭବ ହୁଏ? ଏଇଟା ଗୋଟେ ହରମୋନ୍ ଯୋଗୁଁ ସମ୍ଭବ ହୁଏ, ଯେଉଁଟାକି ଅକ୍ସିଟୋସିନ୍। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ ଯେ ଏ ଅକ୍ସିଟୋସିନ୍ ହିଁ ଆପଣଙ୍କର ଯେଉଁ ମିଲ୍କ ଲେଟ୍ ଡାଉନ୍, ମାନେ କ୍ଷୀରର ଗୋଟେ ଯେଉଁ ଲେଟ୍ ଡାଉନ୍ଟା ତାକୁ ପ୍ରମୋଟ୍ କରେ। ତ ଯେତେବେଳେ ବି ମା ନିଜ କ୍ଷୀର ଛୁଆକୁ ଦିଅନ୍ତି, ତ ଅକ୍ସିଟୋସିନ୍ ଲେଭେଲ୍ ତାଙ୍କ ଭିତରେ ବଢ଼ିଯାଏ, ତ ୟୁଟ୍ରସ୍ଟା କଣ୍ଟ୍ରାକ୍ଟ କରେ। ତ ୟୁଟ୍ରସ୍ଟା ବି ଧୀରେ ଧୀରେ କଣ୍ଟ୍ରାକ୍ଟ କରେ ଯେତେବେଳେ, ତ ମଦର୍ସର ଯେଉଁ ପ୍ରି ପ୍ରେଗନେନ୍ସି ସେପ୍ଟା ସେଟା ବି ସେ ଫାଷ୍ଟର ଆଚିଭ୍ କରିପାରନ୍ତି। ମାର କ୍ଷୀର ମାକୁ ଅନେକ ପ୍ରକାର କ୍ୟାନ୍ସରଠୁ ବି ରକ୍ଷା କରେ, ଯେଉଁଟାକି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର, ୟୁଟ୍ରସ୍ର କ୍ୟାନ୍ସର ଆଉ ଓଭରିଜ୍ର କ୍ୟାନ୍ସର ବି ଆସେ। ତ ଯିଏ ମା ମାନେ ଛୁଆକୁ ନିଜ କ୍ଷୀର ଦେଇଛନ୍ତି, ତାଙ୍କର କ୍ୟାନ୍ସର ହେବାର ସମ୍ଭାବନା ଯଥେଷ୍ଟ କମିଯାଏ। ଗୋଟେ କଣ୍ଡିସନ ଥାଏ ଯେଉଁଟାକି ଆମେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ବୋଲି କହୁ। ପୋଷ୍ଟପାର୍ଟମ୍ ଡିପ୍ରେସନ୍ ମାନେ ଏଇଆ ଥାଏ ଯେ ଅନେକ ମା ଥାଆନ୍ତି ଯିଏଙ୍କୁ ପିଲାକୁ ଜନ୍ମ କରିସାରିଲା ପରେ ସେ ବହୁତ ବିଚଳିତ ହେଇଯାଆନ୍ତି, ଗୋଟେ ଦୁଃଖୀ ଅବସ୍ଥାରେ ଚାଲିଯାଆନ୍ତି। ତାଙ୍କୁ ଲାଗେ ଯେ ସେ ପିଲାକୁ ଭଲରେ ବଡ଼ କରିପାରିବେ କି ନାହିଁ, ଏତେ ବଡ଼ ଦାୟିତ୍ୱଟେ ତାଙ୍କ ଉପରେ ପଡ଼ିଯାଇଛି। ତ ସେ ଇଏ ଗୋଟେ ଡିପ୍ରେସନର କଣ୍ଡିସନରେ ଚାଲିଯାଆନ୍ତି। ତ ୟାକୁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ବୋଲି କୁହନ୍ତି। ତ କିନ୍ତୁ ଯେଉଁ ବି ମଦର୍ସ ନିଜ କ୍ଷୀର ନିଜ ଛୁଆକୁ ଦେଉଛନ୍ତି, ତ ତାଙ୍କ ଦେହରେ ଏଇ କଣ୍ଡିସନଟା ୟୁଜୁଆଲି ହୁଏନି। ତାର ଦୁଇଟା କାରଣ ଥାଏ। ଗୋଟେ, ଯେତେବେଳେ ସେ ପିଲାକୁ ନିଜ କ୍ଷୀର ଦିଅନ୍ତି, ତାଙ୍କୁ ବେଶୀ କମ୍ପ୍ଲିଟ୍, ବେଶୀ ସାଟିସ୍ଫାଇଡ୍ ଲାଗେ। ନମ୍ବର 2, ଯାହା ମୁଁ କହିଲି ଆପଣଙ୍କୁ, ଯେଉଁ ହରମୋନଟା ମିଲ୍କ ଲେଟ୍ ଡାଉନ୍ କରେ, ୟାନି ଅକ୍ସିଟୋସିନଟା, ସେଇଟା ଗୋଟେ ଷ୍ଟ୍ରେସ୍ ବଷ୍ଟର ଭଳି ବି କାମ କରେ। ମାନେ ଯେଉଁ ମଦର ନିଜ କ୍ଷୀର ଛୁଆକୁ ଦେଉଛି, ତାର ଷ୍ଟ୍ରେସ୍ ଲେଭେଲ୍ସ ଗୁଡ଼ା ଯଥେଷ୍ଟ କମ୍ ଥାଏ ରାଦର ଦେନ୍ ଆନାଦର ମଦର ଯିଏକି କିଛି ଡବା ୟୁଜ୍ କରୁଛନ୍ତି କିମ୍ବା ଗାଈ କ୍ଷୀର ଦେଉଛନ୍ତି। ତ ମା କ୍ଷୀରଟା ମାକୁ ପୋଷ୍ଟପାର୍ଟମ୍ ଡିପ୍ରେସନଠୁ ବି ବଞ୍ଚାଏ।
ଆଉ ଗୋଟେ ଫାଇଦା ଯେ ଯେପର୍ଯ୍ୟନ୍ତ ମା ପିଲାକୁ ଟୋଟାଲି ନିଜ କ୍ଷୀର ହିଁ ଦେଉଛନ୍ତି, ତାକୁ ଛାଡ଼ିକି ଆଉ କିଛି ବି ଦେଉନାହାନ୍ତି, ତ ତା ସେ ପର୍ଯ୍ୟନ୍ତ ମଦରର ଯେଉଁ ପିରିୟଡ଼୍ସଟା ସେଇଟା ଡିଲେ ହେଇ ଚାଲିଥାଏ। ତ କିଛି କିଛି ମଦର ସେ 3 ମାସ 4 ମାସ ପାଇଁ ଡିଲେ ହୁଏ, କେତେ ମଦର୍ସ ପାଇଁ 6 ମାସ ପର୍ଯ୍ୟନ୍ତ ବି ଡିଲେ ହେଇଯାଏ। ଆଉ କାହିଁକି ନା ଇଏ ଖାଲି ପିରିୟଡ଼୍ସଟା ଡିଲେ ହେଉନି, ତା ସାଙ୍ଗରେ ଓଭୁଲେସନଟା ୟାନି ଅଣ୍ଡାର ବାହାରିବାଟା ବି ଡିଲେ ହେଇଯାଏ। ତ ଏଇଥିପାଇଁ ଏ ମଦର୍ସ ମାନେ ଆଉ ଥରେ କନସିଭ୍ କରିପାରନ୍ତିନି। ତ ଏଇଟା ଗୋଟେ ପରିବାର ନିୟୋଜନର ଢଙ୍ଗ ଭଳିକି ବି ତାକୁ ନେଇପାରିବା ଆମେ, ଯେଉଁଟାରେ କି ଆମେ କହିବା ଯେ ଦୁଇଟା ଛୁଆଙ୍କ ଭିତରେ ଯେଉଁ ଇଣ୍ଟରଭାଲଟା ରହିବା କଥା ସେଇଟା ମେଣ୍ଟେନ୍ ହେଇପାରେ। ତ ଏଇଟା ବହୁତ ରିଲାଏବଲ୍ ଢଙ୍ଗ ତ ନୁହଁ ପରିବାର ନିୟୋଜନ କରିବାର, ହେଲେ ବି it is still an effective way to do it. ତ ଆଜି ଆମେ ଦେଖିଲୁ ଯେ ମା କ୍ଷୀର ଯଦି ଛୁଆ ପାଉଛି, ତା ଦେହରେ ମାକୁ କ'ଣ କ'ଣ ଲାଭ ହେଉଛି। ପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଯେଉଁ ଛୁଆ ଗାଈ କ୍ଷୀର କିମ୍ବା ଡବା କ୍ଷୀରରେ ଅଛି, ତାକୁ କ'ଣ କ'ଣ ନୋକସାନ ହେଇପାରେ। ଧନ୍ୟବାଦ।